ଆଚ୍ଛା, ଆଜି ଆମେ ଆରମ୍ଭ କରିବା ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ ଆଗେ ବୁଝିବା, ସମାନ୍ତର ମଧ୍ୟକ କ'ଣ, ତାପରେ ପ୍ରଶ୍ନ ଗୁଡ଼ାର ଆନ୍ସର ଦେବା। ଆଚ୍ଛା, ଏଇଟା ଲଙ୍ଗ କୋଶ୍ଚିନ୍ ବି ପଡ଼େ, ସର୍ଟ କୋଶ୍ଚିନ୍ ବି ପଡ଼େ। ସମାନ୍ତର ମଧ୍ୟକୁ ଇଂଲିଶରେ କହନ୍ତି ଏରିଥମେଟିକ୍ ମିନ୍। ଏଇଟା ବି ଆମର ସେଇ ଲେସନ୍ 3 ବା ଚାପ୍ଟର 3ରୁ ଆସିଛି, ସମାନ୍ତର ପ୍ରଗତି ବିଷୟ। ଆଚ୍ଛା, ସମାନ୍ତର ମଧ୍ୟ କ'ଣ ବୁଝିବା। ଯଦି 2, 4, 6, 8 ଏପିରେ ଅଛନ୍ତି, ଯଦି 2, 4, 6, 8 ଏପିରେ ଅଛନ୍ତି, ଓକେ, ତେବେ 2 ଆଉ 8 ହେଲା ପ୍ରାନ୍ତ ପଦ, ତାର ମଝିରେ ଯେଉଁ ପଦ ଗୁଡ଼ିକ ରହିଗଲେ 4 ଆଉ 6, ଏଇ ଦୁଇଟାକୁ କୁହାଯାଏ ସମାନ୍ତର ମଧ୍ୟକ, ବା ତାକୁ ଆମେ ସର୍ଟ ଫର୍ମରେ କହୁ AM, arithmetic mean. ଯଦି 2, 4, 6, 8, 10, 12, 14 ଏମାନେ ଏପିରେ ଅଛନ୍ତି, ଓକେ, ତାହେଲେ ଏଠି 2 ଆଉ 14 ପ୍ରାନ୍ତ ପଦକୁ ଛାଡ଼ିଦେଲେ 4, 6, 8, 10 ହେଲେ ଏମ୍। ତା ଅର୍ଥ ଆମେ ଯଦି ପଚାରିବା ଯେ 2 ଆଉ 14ର ଏମ୍ କିଏ, ତାହେଲେ ଆସିବ 4, 6, 8, 10, 12, 5ଟା ଏମ୍। ଯଦି ପଚରା ହେବ 2 ଆଉ 6ର ଏମ୍ କିଏ, ତାହେଲେ 2 ଆଉ 6ର ମଝିରେ କିଏ ଅଛି ନା 4। 2 ଆଉ 6 ମଧ୍ୟରେ କିଏ ଅଛି? କେବଳ ଏଇ 4। ଯଦି ପଚରା ହେବ 2 ଆଉ 8ର ଏମ୍ କିଏ, ତାହେଲେ 2 ଆଉ 8 ମଧ୍ୟରେ କିଏ କିଏ ଅଛନ୍ତି ନା 4 ଆଉ 6। ଓକେ, ତାହେଲେ ଏମିତି ଆମେ ବାହାର କରିପାରିବା। ଏଠି ବାହାରିଲା 5ଟି ମଧ୍ୟକ, ଏଠି ବାହାରିଲା ଗୋଟିଏ ମଧ୍ୟକ, ଏଠି ବାହାରିଲା 2ଟି ମଧ୍ୟକ। ତାହେଲେ ଆଗେ ଆଗେ ବୁଝିଲେ ଆମେ ଯେ ମଧ୍ୟକ କାହାକୁ କହିବା। ଓକେ, ଆଚ୍ଛା, ଆମେ ଯେହେତୁ ଏଇଟା ଅବଜେକ୍ଟିଭରେ କରିବା, ସବଜେକ୍ଟିଭ ବି ହେବ, ଅବଜେକ୍ଟିଭରେ ହେବ। ଆଚ୍ଛା, ଆମର ଗୋଟେ ସୂତ୍ର ପ୍ରଥମେ ଅଛି, ସୂତ୍ର ଆଗେ ବୁଝିବା ଯେ ଏ ଆଉ ବି ଯଦି ଦୁଇଟି ପ୍ରାନ୍ତ ପଦ ହୁଅନ୍ତି, ଏ ଆଉ ବି ଯଦି ପ୍ରାନ୍ତ ପଦ ହୁଅନ୍ତି, ତେବେ ଏ ଆଉ ବି ମଧ୍ୟରେ ଥିବା ଗୋଟିଏ ମଧ୍ୟକ, ଯଦି ଆମେ ଗୋଟିଏ ମଧ୍ୟକ କଥା ଚିନ୍ତା କରିବା, ଏକଟି ମଧ୍ୟକ ସେ କିଏ କିଏ ହେଇଯିବ ନା A plus B by 2। ଯଦି ଗୋଟିଏ ମଧ୍ୟକ ବାହାରିବାର ଥିବ ତାହେଲେ ଆମେ ସୂତ୍ରଟା ପକାଇଦେବା ଯେ ଏ ପ୍ଲସ୍ ବି ବାଇ। ମନେକର ପ୍ରଶ୍ନ ଅଛି 10 ଆଉ 8 18 ମଧ୍ୟରେ, କୋଶ୍ଚିନ୍ଟା ଦେଖ, 10 ଆଉ 18 ମଧ୍ୟରେ ଗୋଟିଏ ମଧ୍ୟକ ପଚାରିଛି, ତାହେଲେ ଆମେ କ'ଣ ଲେଖିଦେବା ନା 10 ଓ 18, ଇଏ ହେଲା ପ୍ରାନ୍ତ ପଦ, ମାନେ ଇଏ ହେଲା ଏ, ଇଏ ହେଲା କିଏ ବି, ହେଲା। ଆ ମଝିରେ ପଚାରିଛି ଗୋଟିଏ ମଧ୍ୟକ, 10 ଓ 18ର ଗୋଟିଏ ମଧ୍ୟକ ବା ଗୋଟିଏ ଏମ୍ କିଏ ହେବ, ଆମେ ଲେଖିଦେବା 10 ପ୍ଲସ୍ 18 ବାଇ 2, 28 by 2, that is equal to 14। ଦେଖିବା ଉତ୍ତର ଠିକ୍ ଅଛି ନା ନାହିଁ। 10 ଡ୍ୟାସ୍ 18, ତାହେଲେ ମଝିରେ କିଏ ରହୁଛି? 10 4 14 4 18, ଠିକ୍ ଅଛି ଆମ ଉତ୍ତରଟା। ଆଚ୍ଛା, ତ ଗୋଟିଏ ମଧ୍ୟକର ସୂତ୍ର ବୁଝିଲେ, ତ ଗୋଟିଏ ମଧ୍ୟକର ସୂତ୍ର ହେଲା ଏ ପ୍ଲସ୍ ବି ବାଇ। ଆଚ୍ଛା, ତାପରେ କ'ଣ କରିପାରିବା? ଏ ଆଉ ବି ଯଦି ଦୁଇଟା ପ୍ରାନ୍ତ ପଦ ହୁଅନ୍ତି, ଏ ଆଉ ବି ମଧ୍ୟରେ ଥିବା ଦୁଇଟି ମଧ୍ୟକ ବୁଝିବା କି? ଯଦି ଦୁଇଟି ମଧ୍ୟକ ପଚାରେ, ଦୁଇଟି ଏମ୍ ସୂତ୍ର ହେଲା, ଗୋଟା ହେଲା 2a plus b by 3, ଆଉଟା ହେଲା a plus 2b by 3। ଦୁଇଟା ହେଲେ ଏଇ ସୂତ୍ର ପକାଇବା, 2a plus b by 3 ଆଉ a plus 2b by 3। ଦେଖ, ଗୋଟେ କୋଶ୍ଚିନ୍ ଆମର ଅଛି ଯେ 2 ଆଉ 62 ମଝିରେ କ'ଣ ବାହାର କର ପଚାରିଛି ଗୋଟିଏ ଏମ୍ କିଏ। ଏଇଟା ତ ଆମର ବାହାରିଗଲା 14। ଆଚ୍ଛା, ତାହେଲେ ଏଠି 2 ଆଉ କ'ଣ ପଚାରିଲା 62, ଦୁଇଟା ସଂଖ୍ୟା ଦେଲା, ତେଣୁ ଏ ହେଲା 2 ଆଉ ବି ହେଇଗଲା କେତେ? 62। ପଚାରିଲା ମଝିରେ ଥିବା ଦୁଇଟା ମଧ୍ୟକ କିଏ? ଦୁଇଟି ମଧ୍ୟକ ସୂତ୍ର ଆମେ ବାହାର କରିବା। କିଏ ହେବ? ଗୋଟା ହେବ 2a plus b, ଏ ଜାଗାରେ କିଏ ପକେଇବା? 2 ଯୁକ୍ତ 62 ବାଇ 3। କେତେ ହେଇଗଲା ନା 2 ଦୁନେ 4, ଗୋଟେ ହେଇଗଲା 22 କମା, ଆଉଟା କିଏ ହେବ? 2 ପ୍ଲସ୍ 2 ଇଣ୍ଟୁ 62 ବାଇ 3, ମାନେ 2 ପ୍ଲସ୍ 62 ଦୁନେ 124 ବାଇ 3, ମାନେ 124 ବାଇ 3, 3 ଚଉ 12, 3 ଦୁନେ 42। ଦେଖିବା ହେଉଛି ନା ନାହିଁ ଆନ୍ସର୍ ଆମର। 2, ତା ମଝିରେ ଦୁଇଟା ସଂଖ୍ୟା ରଖିବା, ଶେଷରେ 62, କେତେଟା ଏପିରେ ରହିବ। ଦେଖ, 2ରୁ 62 ଭିତରେ ଗୋଟା ଆସିବ 22, ଗୋଟା ଆସିବ 42। ଦେଖିବା ଆମ ଉତ୍ତର ଠିକ୍ ହେଉଛି ନା ନାହିଁ। 2ରେ କେତେ ମିଶିଲେ 22? 20। 20, 22ରେ 20 ମିଶିଲେ କେତେ? 42। 42ରେ 20 ମିଶିଲେ କେତେ? 62। ତାହେଲେ ଆମ ଉତ୍ତର ଠିକ୍ ଅଛି, 2, 22, 42, 62। ତାହେଲେ ଆମେ ଏଇ ପ୍ରକାର ବାହାର କଲେ ସୂତ୍ର କ'ଣ ପକେଇଲେ? 2a plus b by 3, a plus 2b by 3। ବର୍ତ୍ତମାନ ଆମେ ଯିବା ତିନୋଟି ମଧ୍ୟକ ଥିଲେ କ'ଣ କରିବା। ଏ ଆଉ ବି ମଧ୍ୟରେ ଯଦି ତିନୋଟି ଏମ୍ ଥାଏ, ହେଲା, ସେ ତିନୋଟି ଏମ୍ କିଏ କିଏ ହେବ ନା ଗୋଟା ହେବ 3a plus b by 4, ଆଉ ଗୋଟା ହେବ a plus b by 2, ଆଉ ଗୋଟା ହେବ a plus 3b by 4। 3a plus b by 4, a plus b by 2, a plus 3b by 4। ଦେଖିବା, ଆମର ପ୍ରଶ୍ନ ଅଛି 5 ଆଉ 85 ମଧ୍ୟରେ ତିନୋଟି ଏମ୍ ବାହାର କର। ମୁଁ ପଚାରିଲା 5 ଆଉ 85 ମଧ୍ୟରେ, ତା ଅର୍ଥ ଏ ହେଲା ଏଠି କେତେ? 5, ବି ହେଇଗଲା କେତେ? 85। ହେଲା, ତାହେଲେ ଆମର ତିନିଟା ମଧ୍ୟକ ଦରକାର, ଆମେ ଏଇ ସୂତ୍ର ପକେଇବା। ପ୍ରଥମଟା ହେବ 3 ଇଣ୍ଟୁ ଏ ପ୍ଲସ୍ 85 ବାଇ 4, ଆଉଟା ହେବ ଏ ପ୍ଲସ୍ ଏ ହେଲା କେତେ? 5, 5 ପ୍ଲସ୍ 85 ବାଇ 2, ଆଉଟା ହେବ ଏ ଜାଗାରେ 5 ପକେଇବା, 3 ଇଣ୍ଟୁ 85 ବାଇ 4। ତାହେଲେ କେତେ ହେଇଗଲା ଏଇଟା? 15 ପ୍ଲସ୍ 85 ବାଇ 4, ଇଏ କେତେ ହେଇଗଲା? 90 ବାଇ, ଇଏ କେତେ ହେଇଗଲା? 5 ପ୍ଲସ୍ 2 ପଞ୍ଚା 15, 5 1, 3 ଅଷ୍ଟା 24, 25, 225 ବାଇ 4, ସରି, 3 ପଞ୍ଚା 15, 5 1, 3 ଅଷ୍ଟା 24, 1, 25, 255 ବାଇ 4। କେତେ ଆନ୍ସର୍ ହେଇଗଲା? 15 85, 100 ବାଇ 4 is equal to 25। ଗୋଟେ ଆନ୍ସର୍ ହେଇଗଲା 25, ଆଉ ଗୋଟେ ହେଲା 90 ବାଇ 2 45, ହେଲା, ଆଉ ଗୋଟେ ହେଲା 260 ବାଇ 4 65। ଦେଖିବା ଆମ ଆନ୍ସର୍ ଠିକ୍ ହେଉଛି ନା ନାହିଁ। ଦେଖିବା, ତାହେଲେ ଆମର ପ୍ରଥମ ଥିଲା 5, ତାପରେ ତିନିଟା ମଧ୍ୟକ ରହିବ ମଝିରେ, ଲାଷ୍ଟରେ ରହିବ 85। ଦେଖିବା, ଏଠି 25 କଲେ କେତେ ବଢ଼ିଲା? 5 ପ୍ଲସ୍ 20, ତାହେଲେ 25 20 ମିଶିଲେ କେତେ? 45, 45 20 ମିଶିଲେ କେତେ? 65। ଠିକ୍ ହେଉଛି, ମୋର ଆନ୍ସର୍ଟା ଠିକ୍ ଅଛି। ଆମେ ଏଗୁଡ଼ା ସବୁ ବୁଝିଗଲେ, ଇଏ ଗଲା ଆମର କଥା। କିନ୍ତୁ ଯେତେବେଳେ ଆମର ଆସିବ ଚାରୋଟି ମଧ୍ୟକ ବାହାର କର, ପାଞ୍ଚଟି ମଧ୍ୟକ ବାହାର କର, ସେତେବେଳେ ଆମେ ଆଉ ସୂତ୍ର ପକାଇବା ନାହିଁ। ସେ ଅଙ୍କ କେମିତି ବାହାର କରିବା? ପ୍ରଶ୍ନ ଦେଇଛି 3 ନମ୍ବର ପ୍ରଶ୍ନଟା ଦେଖିବା ଯେ 4 ଆଉ 64 ମଧ୍ୟରେ ଚାରୋଟି ଏମ୍ ବାହାର କର। ହେଲା, ଆଗେ ବୁଝିବା କ'ଣଟା ହେଇଛି ଯେ ଗୋଟା ଦେଇଛି 4, ତାପରେ ଦେଇଛି ଡ୍ୟାସ୍ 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 ଆଉ 64। ତାହେଲେ ଏମାନେ ଏପିରେ ରହିବେ। ଯଦି ଆମେ ଚାରୋଟି ମଧ୍ୟକ ଲେଖିଲେ x1, x2, x3, x4, ମନେକର ଚାରୋଟି ଏମ୍ ହେଲା କିଏ କିଏ? x1, X2, X3, X4। ତାହେଲେ ସେଇ ଚାରୋଟି ଯାକ ମଧ୍ୟକ କେଉଁଠି ରହିବେ? 4 ଆଉ 64 ମଝିରେ ରହିବେ। ତାହେଲେ ଏଇ ଯେଉଁ କ୍ରମିକ ସଂଖ୍ୟା ଗୁଡ଼ିକ ହେଲା, ଏଗୁଡ଼ିକ ସବୁ ଏପି ହେଇଯିବ। କ'ଣ ହେଇଯିବ? ଏପି ହେଇଯିବ। ଆଚ୍ଛା, ମୋର ଦରକାର ଏଇ ସଂଖ୍ୟାଟା କେତେ, ଏଇ ସଂଖ୍ୟା। ଆଚ୍ଛା, ଆମେ କ'ଣ କରିବା? ଆମେ ଏଥିରେ ଗ୍ୟାପ୍ ଦେଖିବା, କେତେଟା ଗ୍ୟାପ୍ ଅଛି, ମାନେ ଡିଫରେନ୍ସ କେତେ ଅଛି, ଆଙ୍କ ବ୍ୟବଧାନ କେତେ ଅଛି। ଇଏ ହେଲା ଗୋଟିଏ ବ୍ୟବଧାନ, ଆ ମଝିରେ ଗୋଟିଏ ବ୍ୟବଧାନ, ଆ ମଝିରେ ଗୋଟିଏ ବ୍ୟବଧାନ, ଆ ମଝିରେ ଗୋଟିଏ ବ୍ୟବଧାନ ଏବଂ ଆ ମଝିରେ ଗୋଟିଏ ବ୍ୟବଧାନ, ମାନେ ସମୁଦାୟ ଆମର 5ଟି ବ୍ୟବଧାନ ଆସିଲା। ଏଇଟା କେମିତି କରାଯାଏ ନା, ଆମେ ମନେ ରଖିବା ଯେ ଦୁଇଟା ସଂଖ୍ୟା ଭିତରେ ଗୋଟିଏ ବ୍ୟବଧାନ ଅଛି। ଆମର ସଂଖ୍ୟା କେତେଟା ଅଛି? 1, 2, 3, 4, 5, 6। 6ଟି ସଂଖ୍ୟା ମଧ୍ୟରେ ଟୋଟାଲ 6ଟି ସଂଖ୍ୟା ଥିଲେ ତା ଦେହରେ 5ଟି ବ୍ୟବଧାନ ଆସିବ, ଗୋଟିଏ କମ୍ ବ୍ୟବଧାନ ଆସେ। ଏଠି 6ଟା ସଂଖ୍ୟା ଏପିରେ ଅଛନ୍ତି, ତେଣୁ ଆମର 6ଟା ସଂଖ୍ୟା ଭିତରେ 5ଟା ଡିଫରେନ୍ସ ଅଛି, ତା ଭିତରେ ଗ୍ୟାପ୍ ଅଛି। କ'ଣ କ'ଣ ମିଶିଛି? 4ରେ କେତେ ମିଶିଛି? 4ରେ ଯେତିକି ମିଶିଥିବ ଏଠି ସେତିକି ମିଶିଥିବ, ଏଠି ସେତିକି ମିଶିଥିବ। ମନେକର ଏ ସଂଖ୍ୟାଟା ଆମର ହେଲା ଡି। ଆମେ ସବୁବେଳେ କ'ଣ କହୁ ଯେ ଗ୍ୟାପ୍ଟାକୁ, ଯେଉଁ କମନ୍ ସଂଖ୍ୟାଟାକୁ ଆମେ ଡି କୁହାଯାଏ, ହେଲା, ଡିଫରେନ୍ସଟାକୁ ଡି କୁହାଯାଏ। ଗୋଟେ ସଂଖ୍ୟା ତା ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଡିଫରେନ୍ସଟାକୁ ଡି କୁହାଯାଏ। ତାହେଲେ ଏଠି ଗୋଟେ ଡି ଅଛି, ଏଠି ଗୋଟେ ଡି ଅଛି, ଏଠି ବି ସେଇ ଡି ଅଛି, ଏଠି ବି ସେଇ ଡି ଅଛି, ଏଠି ବି ସେଇ। ଏପିରେ ଡି ସବୁବେଳେ ସମାନ ଥାଏ। ତାହେଲେ 5ଟା ଡି ଅଛି, ତାହେଲେ ଡି କେମିତି ବାହାରିବ? ଓକେ, ତାହେଲେ ଡି ବାହାରିବାର ସୂତ୍ର ହେଲା ସବୁବେଳେ ବିରୁ ଏକୁ ଫେଡ଼ିବ, ମାନେ ପଛ ସଂଖ୍ୟାରୁ ଆଗ ସଂଖ୍ୟାଟା ଫେଡ଼ିବ। 64 ଫେଡ଼ଣ 4 ବିଭକ୍ତକ, ଏଠି କେଇଟା ଡିଫରେନ୍ସ? 5ଟା ବ୍ୟବଧାନ ଅଛି, ଆମେ 5 ହରିଲା। ଆମେ ଜାଣିବା ଦରକାର 5ଟା କେଉଁଠୁ ଆଇଲା। ସଂଖ୍ୟା ଯେହେତୁ 6ଟା, ବ୍ୟବଧାନ ଆସିବ 5ଟା, ତେଣୁ ଆମେ 5 ଭାଗ କଲେ 12 ଭାଗ, ତେଣୁ ଡିଫରେନ୍ସ ଆମର କେତେ ହେଇଗଲା? 12 ଲେଖା। ଏଇ ଗୋଟିଏ ବାହାର କରିବ, ହେଲା। ତାପରେ ଯେହେତୁ ଏଇଟା ଏପିରେ ଅଛି, ପ୍ରଥମ ପଦ କିଏ ହେବ? ପ୍ରଥମ ପଦ ହେବ 4, ଜାଣିପାରିଲ? ତେଣୁ ଆମେ ଅନ୍ୟ ସଂଖ୍ୟାଟା ବାହାର କରିବା। ତାହେଲେ ପଦ ଗୁଡ଼ିକ ହେଲେ ପ୍ରଥମ କିଏ ନା, ପ୍ରଥମ ରହିଲା 4, ତାପରେ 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 64। 4 ତା ପର ସଂଖ୍ୟା କେମିତି ବାହାରିବ ନା, ତା ପର ସଂଖ୍ୟା ତା ଚାହିଁ 12 ଅଧିକା। ତେଣୁ 4ରେ 12 ମିଶିଲେ 16, 16ରେ 12 ମିଶିଲେ 28, 28ରେ 12 ମିଶିଲେ 40, 40ରେ 12 ମିଶିଲେ 52, ଆଉ 52ରେ 12 ମିଶିଲେ 64। ତାହେଲେ ମଝି ସଂଖ୍ୟା ଗୁଡ଼ା ପାଇଗଲେ ଆମେ 16, 28, 40, 52। ଅବଜେକ୍ଟିଭ ହେଲେ ଏମିତି କରିଦେବା, କିନ୍ତୁ ଯଦି ଏଇ ପ୍ରଶ୍ନଟା ସବଜେକ୍ଟିଭରେ ଥାଏ ଏତିକି ଦରକାର ନାହିଁ, ମୁଁ ଲିଭେଇ ଦେଉଛି, ଏପଟେ କରିଦେଉଛି। ଯଦି ଏଇ ପ୍ରଶ୍ନଟାକୁ ସବଜେକ୍ଟିଭ ଭଳିଆ କରିବାକୁ ଚାହିଁବା, ଏତିକି ଯାକେ ଲେଖିବା ଆମେ ଏ ଆଉ ଡି ବାହାର କରିଦେଲେ ଆମର ପଦ ଗୁଡ଼ିକ ଦରକାର। ତେଣୁ ପଦ ଗୁଡ଼ିକ ମାନେ କିଏ ଦରକାର? ଆମର x1 ଦରକାର, x2 ଦରକାର, x3 ଦରକାର ଆଉ x4 ଦରକାର। ଓକେ, ଚାରିଟା ପଦ ଦରକାର। ଆଚ୍ଛା, x1ଟା କେଉଁ ପଦ? ଦ୍ୱିତୀୟ ପଦ, ମାନେ ପ୍ରଥମରେ ଦ୍ୱିତୀୟ, ମୁଁ ଲେଖିଦେଲି ଏଇଟା ଦ୍ୱିତୀୟ ପଦ। x2ଟା ତାହେଲେ କେଉଁ ପଦ ହେବ? ପ୍ରଥମ, ଦ୍ୱିତୀୟ, ତୃତୀୟ। ଇଏ ତୃତୀୟ ପଦ, ଇଏ ଚତୁର୍ଥ ପଦ ଆଉ ଇଏ ପଞ୍ଚମ ପଦ। ଏଇଟା ଲେଖିଦେଲେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏ ଚାରିଟା ପଦ ଦରକାର। ଆମେ ଯେତେବେଳେ ଏ ଆଉ ଡି ଜାଣିଛେ, ଟି ଏନ୍ ସୂତ୍ର ଆଜି କହିଥିଲି ଯେ ଟି ଏନ୍ ସୂତ୍ର ହେଲା a plus n minus 1 into d। ଅର୍ଥାৎ ଏଠି ଯେତିକି ଲେଖା ହେଇଥିବ ଏଠି ଗୋଟେ କମ୍ ଡି ଲେଖା ହେବ। ଏଠି ଟି ଟୁ ଅଛି, ଲେଖା ହେବ ଏ ପ୍ଲସ୍ ଗୋଟେ ଡି, ଦୁଇଟା ଥିଲେ ଏଠି ଗୋଟିଏ ଲେଖା ହେବ। T3 a plus 2 d, T4 a plus 3 d, T5 a plus 4 d। ତେଣୁ ଏଇଟା ହେଲା ଆମେ କହୁଥିଲେ x1 ହେଲା T2 a plus d, x2 ହେଲା T3 a plus 2 d, x3 ହେଲା T4 a plus 3 d, x4 ହେଲା T5 ମାନେ ଏ ପ୍ଲସ୍ 4 ଡି। କେମିତି ବାହାର କରିବା? ଏର ମୂଲ୍ୟ ଆମେ ଜାଣିଥିଲେ 4, ଡିର ମୂଲ୍ୟ ହେଲା 12, 4 12 କେତେ ହେଲା? 16। ଏ 2 ଡି, 2 ଇଣ୍ଟୁ 12, 4 ପ୍ଲସ୍ 24 କେତେ ହେଇଗଲା? 28। ଆମର ବାହାରିଥିଲା ସେକେଣ୍ଡ ପଦ 28। 4 ପ୍ଲସ୍ 3 ଡି, 3 ଇଣ୍ଟୁ 12, 4 ପ୍ଲସ୍ 36 କେତେ ହେଇଗଲା? 40।
A plus 4 D, 4 plus 4 into 12, 4 plus 48 ହେଲା କେତେ? 52। ବାହାରିଦେଲା ଆମର। ତାହେଲେ ଆମେ ଏମିତି ବାହାର କରିପାରିବା ଏଇଟା। ସେଇଟା ଏଇଟା କେମିତି ଲେଖା ହେଉଛି ନା, ଆମର ଟି ଏନ୍ ହେଲା a plus n minus 1 into d। ଜଣେ ଜଣେ ପଚାରିବ ଟି 5 କେତେ ହେବ, ଆମେ କ'ଣ ଲେଖିବା? ଏ ପ୍ଲସ୍ 5 ଫେଡ଼ାଣ 1 ଇଣ୍ଟୁ ଡି। ତେଣୁ ତାକୁ ସର୍ଟରେ ହେଇଗଲା ଏ ପ୍ଲସ୍ 4 ଡି। ଯେତିକି ଥିବ ଟିକେ ଟିକେ କମେଇକି ଲେଖିଦେବ। ଯଦି ପଚାରିବ ଟି 11, ଆମେ ଲେଖିବା ଏ ପ୍ଲସ୍ 10। ଓକେ, ଲିଭେଇ ଦେଉଛି। ସେଠି ଗୋଟେ କୋଶ୍ଚିନ୍ ଦେଉଛି, ଦେଖିବା ଏଟା କେମିତି ହେଉଛି। ଦେଖ, 2 4 6, 4 10, 4 14, 4 18, 4 22, 4 26। ତାହେଲେ ଏମାନେ ଏପିରେ ଅଛନ୍ତି। ଆମକୁ ଧର ଦିଆହେଇଥିବ 2 26 ମଝିରେ ଏ 5ଟା ସଂଖ୍ୟା ବାହାର କରିବା। ପ୍ରଶ୍ନ ଥିବ 2 ଓ 26 ମଧ୍ୟରେ 5ଟି ଏମ୍ ବାହାର କର। ଆମେ କ'ଣ କରିବା? ଆମ କାମରେ ଏଇଟା ଆମେ ଜାଣିନେ। ମୁଁ ଡ୍ୟାସ୍ ଛାଡ଼ିଦେଲି ନା, ମୁଁ କରିଦେବି ଏ ହେଲା 2 ଆଉ ବି ହେଲା 26। ଏଇଟା ଲେଖିଦେଲି ହେଲା। ମୋର 5ଟି ଏମ୍ ଦରକାର, ତା ଅର୍ଥ 1 2 3 4 5 6 7ଟା ସଂଖ୍ୟା ଅଛି, ସଂଖ୍ୟା ଅଛି 7ଟା। ତେଣୁ ଡିଫରେନ୍ସ ବାହାରିବ 26 ଫେଡ଼ାଣ 2 ବିଭକ୍ତକ 6। 6 କାହିଁ ବାହାରିବ? 7ଟା ସଂଖ୍ୟା ଅଛି, 1 2 3 4 5 6 7, 7ଟା ସଂଖ୍ୟାରେ ଡିଫରେନ୍ସ 6ଟା। 26ରୁ 2 ଗଲେ 24 ବାଇ 6 କେତେ ହେଇଗଲା? 4। ଡିଫରେନ୍ସ ଆମେ ପାଇଲେ 4। ତେଣୁ ପ୍ରଥମ ସଂଖ୍ୟା ହେଲେ 2, ତାପରଟା ହେବ 2ରେ 4 ମିଶିଲେ କେତେ? 6। ତାପରଟା ହେବ 6ରେ 4 ମିଶିଲେ କେତେ? 10। ତାପରଟା ହେବ 10ରେ 4 ମିଶେଇଲେ 14। ତାପରଟା ହେବ 14ରେ 4 ମିଶେଇଲେ 18। ତାପରେ 18ରେ 4 ମିଶେଇଲେ 22। ଦେଖ, ଆମେ ପାଇଗଲେ ସଂଖ୍ୟା 6, 10, 14, 18 ଆଉ 22। ଆମେ ଏମିତି ଅବଜେକ୍ଟିଭରେ କରିବା।